ସମସ୍ତଙ୍କୁ ପ୍ରଥମେ ମୁଁ ରିକ୍ୱେଷ୍ଟ କରିଛି କି ଭାଇ, ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ଦେଖୁଛ, ଭାଇ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ବୁଝିପାରିବେନି। ଅଧାରୁ ଦେଖିକି କହିବେ ମୋବାଇଲ୍ ନମ୍ବର ଦିଅନ୍ତୁ, ମୋବାଇଲ୍ ନମ୍ବର ଦିଅନ୍ତୁ, ଏଟା କରନ୍ତୁ, ଏଟା କ'ଣ ପାଇଁ ହେଲାନି, ଏତେ ଲଗେଇଲେ କ'ଣ ହେବ। ତ ସେଥିପାଇଁ କହୁଛି ଭାଇ, ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଆପଣମାନେ ସବୁ ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। 2-3 ଦିନର ଗ୍ୟାପ୍ ପରେ ମୁଁ ଆପଣମାନଙ୍କୁ ଆଜି ପୁଣି ଥରେ ମୋ ସୋଲାର ଭିଡ଼ିଓ ଆଣିବା ପାଇଁ କିଛି ଭାଇମାନେ ମୋତେ ରିକ୍ୱେଷ୍ଟ କରିଛନ୍ତି, ଭାଇ ସୋଲାର ଭିଡ଼ିଓ ଆଣ। ଦେଖ ଭାଇ, ମୁଁ ଫାଷ୍ଟ କହୁଛି ଭାଇ, ମୋର ହେଉଛି ଏଇଟା ହେଉଛି ଡେଲି ବ୍ଲଗ୍ ଚ୍ୟାନେଲଟା, କାରଣ ମୁଁ ଯାହା ଯାହା ଡେଲି ପ୍ରାୟ କରେ ସେଇଟା ଅପଲୋଡ଼ କରେ, କିନ୍ତୁ ଲେଟ୍ ହେଇଯାଉଛି, ଗୋଟେ ଦିନ 2 ଦିନ ଏମିତି ଲେଟ୍ ହେଇଯାଉଛି, ଡିଷ୍ଟାନ୍ସ ହେଉଛି। ତ ଦେଖନ୍ତୁ, ଭାଇମାନେ ଯେହେତୁ କଲେ ସୋଲାର ଭିଡ଼ିଓ ଆଣିବା ପାଇଁ, ତ ସୋଲାର ଭିଡ଼ିଓ ଯେହେତୁ ମୋର ଟ୍ରେଣ୍ଡିଂରେ ଚାଲିଛି, ତ ସମସ୍ତଙ୍କୁ ପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ଛାତ ଉପରେ ସୋଲାର ପ୍ୟାନେଲ୍ ଲାଗି, ଯେଉଁଟାକି 3 କିଲୋ ୱାଟ୍ର। ଦେଖନ୍ତୁ, ତଳେ ବି ଆମର ପକେଇ ଦିଆହେଇଛି ପାଳ ପକାଇ, ଯେଉଁଟାକି ଆମର ରହିବ ଥଣ୍ଡା ଲାଗିବ ପାଇଁ। ଚାଲନ୍ତୁ ଆମେ କଥା ହେବା 3 କିଲୋ ୱାଟ୍ ସେଟା କ'ଣ, କେତେ କ'ଣ ଆମର ୟୁନିଟ୍ ଜେନେରେସନ୍ କରିବ, କ'ଣ କ'ଣ ଡକ୍ୟୁମେଣ୍ଟ ସେଥିପାଇଁ ଲାଗିବ, ଆଉ କେତେ ଟଙ୍କାର କଷ୍ଟ ପଡ଼ିବ ସେଇଟା, ପ୍ୟାନେଲ୍ କ'ଣ ଭଲ ହେବ, ସବୁଠୁ ଭଲ ପ୍ୟାନେଲ୍ କ'ଣ ହେବ, ଭଲ ଇନଭର୍ଟର୍ କ'ଣ ହେବ। ଦେଖନ୍ତୁ, ମୁଁ ଆକ୍ଚୁଆଲି ଯେତେବେଳେ ମୋର ଆକ୍ଚୁଆଲି ୱାରି ଲଗାଇବାର ଥିଲା, ମୁଁ ମାନେ ଓପନଲି କହୁଛି ସେଇଟା, ଆଜି ମୋ ମନରେ ଥିଲା ୱାରି ଲଗାଇବା ପାଇଁ, କିନ୍ତୁ ୱାରିର ବର୍ତ୍ତମାନ ଓଡ଼ିଶାରେ ପ୍ରାୟ ଷ୍ଟକ୍ ରହୁନି। ତା'ର ଇନଭର୍ଟର୍ ବହୁତ ହାଇ ଡିମାଣ୍ଡ ଅଛି, ସେଥିପାଇଁ ଇନଭର୍ଟର୍ ଷ୍ଟକ୍ ନାହିଁ, କିନ୍ତୁ ଆପଣମାନେ ପ୍ୟାନେଲ୍ ମିଳିଯିବ। ତ ଯଦି ଲଗେଇବି, ମୁଁ ତାପରେ ଭାବିଲି, ତ ସାର୍ କହିଲେ କି ଯଦି ୱାରିର ପ୍ୟାନେଲ୍ ଲଗେଇବ କୁହ ତାହେଲେ, କିନ୍ତୁ ଇନଭର୍ଟରଟା ଅଲଗା କିଛି ଲଗେଇ ପାରିବ, କାରଣ ତା'ର ଷ୍ଟକ୍ ବର୍ତ୍ତମାନ ନାହିଁ ଇନଭର୍ଟର୍। ତ ଇନଭର୍ଟର୍ ମୁଁ କ'ଣ ପାଇଁ ସେଠୁ ତାପରେ ଭାବିଲି, କହିଲି ନାଇଁ, କମ୍ବିନେସନ୍ଟା ଠିକ୍ ହେବନି, ଏମିତି କହିଲି, ମାନେ କମ୍ବିନେସନ୍ଟା ଠିକ୍ ହେବନି, ସେଥିପାଇଁ ମୁଁ ମନା କଲି। ମୁଁ କହିଲି ନାଇଁ ଥାଉ, ଆଉ କାହିଁ, ଯଦି ଇନଭର୍ଟର୍ ନ ମିଳୁଛି ତାହେଲେ ମୁଁ ଆଦାନୀର ପ୍ୟାନେଲ୍ ମୋର ଆକ୍ଚୁଆଲି ମୁଁ ଲଗେଇଛି 620 ୱାଟ୍ର, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି ବ୍ୟାକ୍ କ୍ୟାମେରା କରିକି। ମୁଁ ବର୍ତ୍ତମାନ ସମସ୍ତଙ୍କୁ ସଜେସନ୍ କରିବି, ଦେଖନ୍ତୁ, 1 କିଲୋ ୱାଟ୍ ଲଗେଇବା, କାରଣ କମ୍ ପଇସା ବୋଲି ଲଗେଇବାନି। ମୁଁ କ'ଣ ପାଇଁ କହୁଛି? କାରଣ ସବୁବେଳେ ବାରମ୍ବାର କହୁଛି, ଭବିଷ୍ୟତରେ ଆପଣଙ୍କର ଇଲେକ୍ଟ୍ରିକ୍ କନଜମ୍ପସନ୍ ମାନେ ଇଲେକ୍ଟ୍ରିର ବ୍ୟବହାରଟା ବଢ଼ିବ ପଛେ କେବେ ବି କମିବ ନାହିଁ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲ ଦର ଆଉ ଗ୍ୟାସ୍ ଏସବୁ ଆକାଶ ଛୁଆଁ। ତ ଗ୍ୟାସ୍ର ବିକଳ୍ପ ଅଛି, ଯେଉଁଟାକି ଆମେ ଲଗେଇ ପାରିବା ଆମର ଇଣ୍ଡକ୍ସନ୍ ଆଣିକି। ଭଲ ଇଣ୍ଡକ୍ସନ୍ 4-5 ହଜାର ଟଙ୍କା ଲଗେଇଲେ ସେ ଆପଣଙ୍କର ସୋଲାର ହେଲା, ସୋଲାର ଚାଲିଲା ଇଲେକ୍ଟ୍ରିରେ, ଆପଣଙ୍କର ଲାଇନ୍ ବିଲ୍ ବି କମ୍ ହେଲା, ପ୍ଲସ୍ ଆପଣଙ୍କର ଗ୍ୟାସ୍ ଖର୍ଚ୍ଚଟା ବି ବଞ୍ଚିଲା। ତ ଆଉ ଗୋଟେ ଯେମିତି କହିଲି, ସବୁବେଳେ ପେଟ୍ରୋଲ ଡିଜେଲ ଯେମିତି ବଢ଼ିକି ରହୁଛି, ତ ସେଟା ଡର ଲାଗୁଛି ଆମମାନଙ୍କୁ। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖନ୍ତୁ କହୁଛି, ଆପଣ 3 କିଲୋ ୱାଟ୍ର ଲଗାନ୍ତୁ। 1 କିଲୋ ୱାଟ୍ର ଲଗେଇଲେ, ଯେମିତି କହିଲି, ଆଗକୁ ବଢ଼ିବାର ଅଛି ବ୍ୟବହାରଟା, ତ 1 କିଲୋ ୱାଟ୍ ଲଗାନ୍ତୁନି, ବରଂ ଲୋନ୍ କରନ୍ତୁ କ୍ୟାସ୍ ନାହିଁ ଯଦି, କିନ୍ତୁ ଆପଣମାନେ 3 କିଲୋ ୱାଟ୍ର ସିଷ୍ଟମ୍ ଲଗାନ୍ତୁ। ମୁଁ ଦେଖନ୍ତୁ, ମୁଁ ବହୁତ ଭାବି ଚିନ୍ତି ଲଗେଇଲି, ନହେଲେ ମୁଁ ସର୍ବପ୍ରଥମେ ମୁଁ ଆମର ଯେହେତୁ ଆମ ଏରିଆ ପଟଟା ମୁଁ 1 କିଲୋ ୱାଟ୍ଟା ନେଉଥିଲି, ULA model ଯେଉଁଟା, ସେଇଟା ସର୍ବପ୍ରଥମେ ମୋ ଘରେ ଲାଗିଥାନ୍ତା। କିନ୍ତୁ ବହୁତ ଭାବିଲି, କାରଣ ମୋର ଏମିତିରେ ବି 800 900, ଖରାଦିନ 1000 1200 ଏମିତି ବିଲ୍ ଆସୁଛି ଭାରି। ତ ସେଥିପାଇଁ ମୁଁ 3 କିଲୋ ୱାଟ୍ ନେବି ବୋଲି ଭାବିଲି। ଆଉ 3 କିଲୋ ୱାଟ୍ ସବୁଠୁ ବେଷ୍ଟ ରହିବ, କାରଣ ଆମର ଦେଖନ୍ତୁ PM ସୂର୍ଯ୍ୟଘର ଦେଖ, ଯେଉଁଟା ଆମର କହୁଥିଲେ କି 300 ୟୁନିଟ୍ ବିଜୁଳି ଫ୍ରି, ଯେଉଁଟା ଆମର ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିଥିଲେ। ତ ଆକ୍ଚୁଆଲି ଏଇଟା ହେଉଛି 300 ୟୁନିଟ୍ ଯଦି ଆମେ, କିନ୍ତୁ ସେ କହିବାର ଶୈଳୀଟା ଟିକେ ଅଲଗା ଥିଲା, ଡାଇରେକ୍ଟ ଫ୍ରି କହିଦେଇଥିଲେ, କିନ୍ତୁ ଆକ୍ଚୁଆଲି ଏଇଟା ଫ୍ରି ନୁହଁ। ଆପଣମାନେ ଯଦି ଇନଭେଷ୍ଟ କରିବେ ତାହେଲେ ସବୁ ମାସରେ ଆପଣଙ୍କୁ 300 ୟୁନିଟ୍ର ବିଜୁଳି ଫ୍ରି ମିଳିବ, ସେଇଟା ପୁଣି 3 କିଲୋ ୱାଟ୍ ଲଗେଇଲେ। ତ ଦେଖନ୍ତୁ, ମୁଁ ଆମର ଯେମିତି ବ୍ୟାକଗ୍ରାଉଣ୍ଡ ତ ଦେଖିପାରୁଥିବେ, ମୁଁ ବାରମ୍ବାର ସେଇଟା ଦେଖାଉଛି, ଯେହେତୁ ମୋ ଛାତ ଉପରେ ମୁଁ ଲଗେଇଛି, କାରଣ ଯେହେତୁ ତା ବିଷୟରେ ହେଉଛି, ସୋଲାର ବିଷୟରେ ଭିଡ଼ିଓଟା, ସେଇଥିପାଇଁ ମୁଁ ସୋଲାରଟାକୁ ବ୍ୟାକଗ୍ରାଉଣ୍ଡରେ ରଖିବାକୁ ଭଲ ପାଇଲି, ଟିକେ ଭଲ ଲାଗିଲା। ତ ଯେମିତି କହିଲି, ସେଇଟା ହେଉଛି 300 ୟୁନିଟ୍ ମିନିମମ୍। ଏଠି 300 ୟୁନିଟ୍ ଆମର ଏଇଟା ଲାଗିଛି ମୋର 620ର ପାଞ୍ଚଟା ପ୍ୟାନେଲ୍। ଆକ୍ଚୁଆଲି ସେଟା ବି ମୁଁ ଭୁଲ କଲି। ଦେଖନ୍ତୁ, ଆଉ ଗୋଟେ ଭୁଲ କଲି। ଆମର ଆକ୍ଚୁଆଲି ଛଅଟା ପ୍ୟାନେଲ୍ ଲଗେଇବାର ଥିଲା। ଛଅଟା ପ୍ୟାନେଲ୍ ଲଗେଇଥିଲେ, କାରଣ କ'ଣ, ମୋର ଅଧିକା ୱାଟ୍ର ମାନେ କରେଣ୍ଟଟା ଆଉଟପୁଟ୍ ହେଇଥାନ୍ତା। ତ ମୁଁ ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ ଯେଉଁ ଆମର ଲୁମିନସ୍ ଇନଭର୍ଟର୍ ଲାଗିଛି, ସେଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ଲୁମିନସ୍ ଇନଭର୍ଟର୍ କେତେ ବର୍ତ୍ତମାନ ହେଇଗଲାଣି 5ଟା ଟାଇମ୍, ସେତିକିରେ କେତେ ବି ଜେନେରେସନ୍ କରୁଛି, ମାନେ ଆଉଟପୁଟ୍ କେତେ ବାହାରୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ମୋର ଏପର୍ଯ୍ୟନ୍ତ ମିଟର ଲାଗିନାହିଁ। ମିଟର ଲାଗିଲା ପରେ ମୁଁ ଆପଣଙ୍କୁ ରେଜଲ୍ଟଟା ଦେଖେଇବି। ତ ରେଜଲ୍ଟ ମୋର ମିଟର ଏଥିପାଇଁ ଲାଗିନି, ମୋର ହେଇଗଲାଣି 15 ଦିନ ପାଖାପାଖି, 13 ଦିନ ହେଇଗଲାଣି। ଏଥିପାଇଁ ଲାଗିନି କାରଣ ଡିଭିଜନ୍ ଅଫିସରେ ବର୍ତ୍ତମାନ ଇନ୍ସପେକ୍ସନଟା ପେଣ୍ଡିଂରେ ଅଛି, ସେଥିପାଇଁ ମୋର ଆସିନି ବର୍ତ୍ତମାନ ମିଟର ଆସିନି। ମିଟର ପାଇଁ ଆସିଲେ ମୁଁ ଡିମାଣ୍ଡ ନୋଟ୍, ତାପରେ ମୁଁ ପେମେଣ୍ଟ କରିବି। ତ ଏତିକି ଜାଣିପାରିଲେ। ଦେଖନ୍ତୁ, ଆଉ କହିଲେ ଯେମିତି ଆପଣ ସବୁଠୁ ବେଷ୍ଟ ହେବ ୱାରି ଲଗାନ୍ତୁ, ଟିକେ ଅପେକ୍ଷା କରନ୍ତୁ, ମୋ ପରିକା ଯେମିତି ତରତର ହେଇକି ଭୁଲ କରନ୍ତୁନି, କାରଣ ମୁଁ ସମସ୍ତଙ୍କୁ ଜ୍ଞାନ ଦେଲା ବେଳକୁ ମୁଁ ନିଜେ ଇଏରେ ହେଇଗଲି। ଯେମିତି କହିଲି, ଘର ପାଖ ଲୋକ ବସ୍ ସେଇଭଳିଆ ହେଇଗଲା ମୋର।
ଆପଣମାନେ ୱାରି ଲଗାନ୍ତୁ ଯଦି ଆପଣଙ୍କ ଇଚ୍ଛା। ଯଦି ଆପଣ ଆଦାନୀ ଲଗାନ୍ତୁ, ଚଳିବ, କିଛି ନାହିଁ। କିନ୍ତୁ ଯଦି ବି ଆଦାନୀ ଲଗାଇବେ, ତାହେଲେ ଆପଣମାନେ ଛଅଟା ପ୍ୟାନେଲ୍ର ବ୍ୟବସ୍ଥା କରନ୍ତୁ। ଯେମିତି କହିଲି, 570 ୱାଟ୍, 580 ୱାଟ୍ର ଆସୁଛି, ସେଗୁଡ଼ା ଲଗାନ୍ତୁ। ଏଇ 620, 610 ୱାଟ୍ରେ ଯାଆନ୍ତୁ ନାହିଁ। ମୁଁ ତ ଭୁଲ କଲି, ଆପଣମାନେ ସେ ଭୁଲ କରନ୍ତୁ ନାହିଁ। ଆଉ ମୁଁ ଦେଖନ୍ତୁ, ମୋର ଏଇଟା ଆକ୍ଚୁଆଲି ଲୋନ୍ ହେଇଛି, 1,89,000 ଲୋନ୍ ହେଇଛି। ଟୋଟାଲ୍ ମୋତେ କଷ୍ଟ ପଡ଼ିଯାଇଛି 2.10 କଷ୍ଟ ପଡ଼ିଯାଇଛି। ବାକି ରେଷ୍ଟ ପଇସାଟା ମୁଁ କ୍ୟାସ୍ ଦେବି। ତ ଏମିତି କହିଲି, ଆପଣଙ୍କ ଏରିଆ ନେଇକି କିଛି ଯେମିତି କହିଲି, ଭାଇମାନେ ଦେଖନ୍ତୁ, ଏବେ ବି ମୋ ଭିଡ଼ିଓରେ କିଛି ଲୋକ ଆସୁଛନ୍ତି, କହୁଛନ୍ତି, ଭାଇ, ଟିକେ ମିଟର କେତେ ଜେନେରେସନ୍ ହେଉଛି ଦେଖନ୍ତୁ। ମୁଁ ଭାଇ ଦେଖନ୍ତୁ, ମୋର ଯେପର୍ଯ୍ୟନ୍ତ ମିଟର ନ ଲାଗିଛି, ମୁଁ ଆପଣଙ୍କୁ କ'ଣ ରେଜଲ୍ଟ ଦେଖେଇବି? କେବଳ ଆଉଟପୁଟ୍ଟା ବର୍ତ୍ତମାନ ଦେଖେଇ ପାରିବି, ସେଇଟା ମୁଁ ଭିଡ଼ିଓରେ ପକେଇବି, ଆପଣମାନେ ଦେଖିବେ ଲାଷ୍ଟରେ। ତ ଆଉ ଗୋଟେ କିଛି ଭାଇ କହୁଛନ୍ତି, ଭାଇ, ମୁଁ ଲକ୍ଷେ 90ରେ ଲଗେଇବି। ଯଦି ବାରମ୍ବାର ସେଇ କମେଣ୍ଟ ଆସୁଛି, ଭାଇ, ତୁମେ କାହିଁ 2 ଲକ୍ଷ 10 କହୁଛ, ଲୋକକୁ ଭୁଆଁ ବୁଲଉଛ। ଭାଇ ଦେଖନ୍ତୁ, ଜିନିଷ ଭଲ ଲଗାନ୍ତୁ, ପଇସା ବି ଭଲ ପଡ଼ିବ। ଯେମିତି କହୁଥିଲି ଆପଣମାନଙ୍କୁ, ଯଦି କେଉଁ ଭେଣ୍ଡର କମ୍ରେ ଦେଉଛି, ସେଇଟା ସିଏ ଆପଣମାନଙ୍କୁ ଭାବିବେନି ଯେ ଆପଣଙ୍କୁ ସବୁ ଭଲ ଦେଇକି ବି କମ୍ରେ ଦେଉଛି। କାରଣ ସେ କେଉଁଠୁ ନିଜ ହାତରୁ ପଇସା ଖର୍ଚ୍ଚ କରିବ ନା କ'ଣ, ନା ତା ଲାଭ କମ୍ କରିକି ଦେବ? ତ ସେଥିପାଇଁ କହୁଛି, ଆପଣ ନିଜ ଘରେ ଲଗାଉଛନ୍ତି, ୱାନ୍ ଟାଇମ୍ ଇନଭେଷ୍ଟ ହେବ ଏଇଟା। ତ ଫାଷ୍ଟ ନିଜ ଘରେ ଯେମିତି ନିଜ ଜିନିଷ ଲାଗିଲା ପରିକା କରନ୍ତୁ ଆଉ ଭଲ ଜିନିଷ ଲଗାନ୍ତୁ, ଭଲ ଷ୍ଟ୍ରକ୍ଚର୍ ଲଗାନ୍ତୁ। କିଛି ଭାଇ ବି ମୋତେ କହୁଛନ୍ତି, ଭାଇ, ଷ୍ଟ୍ରକ୍ଚର୍ କାମ ଭଲ ନାହିଁ। ଦେଖନ୍ତୁ, ଇଏ ହେଲା ଷ୍ଟ୍ରକ୍ଚର୍ କାମ। ଦେଖନ୍ତୁ, ମୋର ଦେଖାଇ ଦେଉଛି। କିନ୍ତୁ ଆଉ ମୁଁ ଭାବୁଥିଲି ଆଉ କିଛି ଏଠି ଯଦି କ୍ରସ୍ ପଡ଼ିଥାନ୍ତା ଏଇ ଜାଗାରେ ଯଦି କିଛି କ୍ରସ୍ ପଡ଼ିଥାନ୍ତା, ତାହେଲେ ବେଟର୍ ହେଇଥାନ୍ତା। ସେ ଦୁଇଟା ଜାଗାରେ ସପୋର୍ଟ ମିଳିଯାଇଥାନ୍ତା ଆହୁରି। ତ ମୁଁ ଭାବୁଛି ଭବିଷ୍ୟତ ଦେଖିବା, ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ମୁଁ ତାକୁ ସପୋର୍ଟ ଦେବି। ତ ଦୁଇଟା କ୍ରସ୍ ମାରିବାକୁ ପଡ଼ିବ, ଆଙ୍ଗେଲ୍ ଦୁଇଟା ମାରିବାକୁ ପଡ଼ିବ, ସେଠି ଦୁଇଟା, ଏପଟେ ଦୁଇଟା, ଚାରିଟା ମାରିବାକୁ ପଡ଼ିବ। ତ ଏଇଗୁଡ଼ା ହେଉଛି ପ୍ୟାନେଲ୍, ଦେଖିପାରୁଥିବେ। ଏମିତି କହିଲେ, ଆପଣମାନେ ପଇସା ଚକ୍କରରେ ଜମା ବି ଯାଆନ୍ତୁନି। ବହୁତ କମ୍ ଦାମିକା ଘଟିଆ ପ୍ରଡ଼କ୍ଟ ଆପଣଙ୍କୁ ଦେଲେ ଆପଣଙ୍କର ବହୁତ କମ୍ ଦିନ ଲାଷ୍ଟିଂ କରିବ। କିଛି ନହେଲେ ଯଦି ୱାୟାର ବି ଥରେ ଆମର ସର୍ଟ ସର୍କିଟ୍ ହେଲା, ପୁରା ଟୋଟାଲ୍ ଇନଭର୍ଟର ତ ଯିବ, ଟୋଟାଲ୍ ସିଷ୍ଟମ୍। ଦେଖନ୍ତୁ, ଏଠିକି ଏପର୍ଯ୍ୟନ୍ତ ବି ଆପଣଙ୍କର ଯେଉଁ ୱାୟାର ଆସିଛି, ସେ ଟୋଟାଲ୍ ବି ସବୁ ପୋଡ଼ିଗଲେ ସରିଲା କଥା। ପ୍ୟାନେଲ୍ ଆଡ଼େ ଯଦି ବି କିଛି ନହେଲା, କିନ୍ତୁ ଆପଣମାନଙ୍କୁ ଯଦି କମ୍ ଦାମିକା ଦେଲା ପାଇପ୍ ଦେବ, କମ୍ ଦାମିକା ୱାୟାର ଦେବ, ଯେଉଁଟାକି ସେଇଠି ପଇସା ଆପଣଙ୍କର କମ୍ ହେବ। ଆପଣମାନେ ଭାବୁଛନ୍ତି ସେ କମ୍ରେ ଦେଉଛନ୍ତି। ରିସେଣ୍ଟ ମୋର ଗୋଟେ ସାଙ୍ଗ, ମୁଁ ଯେତିକିରେ ଲଗେଇଲି, ମୁଁ ସେତିକି କହିଲି, ତଥାପି ତାକୁ 10,000 କମ୍ରେ କହିଲି କରେଇଦେବି। ତଥାପି ସେ କହିଲା, ନାହିଁ, ଅଲଗା ଭେଣ୍ଡର କହୁଛି ଲକ୍ଷେ 90ରେ କରିବ। ମୁଁ କହିଲି, ଭାଇ ଯା, ତୋତେ ଭଲ କାମ କଥା କହିଲେ ତୋତେ ଭଲ ଲାଗିବନି, ତୁ ଆଉ 10,000 କମ୍ରେ ପାଉଛୁ, ତ ସେଇଠି ଲଗେଇଦେ, ଭଲ ହେବ। ତ ସେ କହିଲା, ହଁ, ଠିକ୍ ଅଛି, ମୁଁ କରିବି ସେଇଠି। ମୁଁ କହିଲି, ହଁ, ଠିକ୍ ଅଛି, କର। ଯେମିତି କହିଲି, ଏଇଟା ମୁଁ ଲୋନ୍ରେ କରିଛି। ଆପଣମାନେ ବି ଲୋନ୍ ବି ମିଳିଯିବ ବହୁତ ଜଲ୍ଦି। ଲୋନ୍ ମିଳୁନି ପ୍ରାୟ, କିନ୍ତୁ ମାସେ ଲାଗିଯିବ, ମାସେ ତ ମିନିମମ୍ ଯାହା ଲାଗିବ, କାରଣ ବିଏମ୍ସି ଜଲ୍ଦି କରୁନାହାନ୍ତି, ବହୁତ ପେଣ୍ଡିଂ ରହୁଛି। ଆପଣ ଲୋନ୍ ପାଇଁ ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର, ସେଇଟା କହୁଛି। ଡକୁମେଣ୍ଟ ଦରକାର ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆଉ ଯେମିତି କହିଲେ ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଦରକାର। ଆଉ ସବୁ ଡକୁମେଣ୍ଟରେ ପ୍ରାୟ ନାଁଟା ଆପଣଙ୍କ ସ୍ପେଲିଂ ସବୁବେଳେ ରଖିବା ଠିକ୍ରେ। ଯଦି ଠିକ୍ରେ ସ୍ପେଲିଂ ରହିଲା, ତାର ଆପଣଙ୍କର ସବସିଡ଼ି ଆସିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ତ ଯେମିତି କହିଲି, ଏଇଟା ହେଉଛି ମୋର 2,10,000 ପ୍ରୋଜେକ୍ଟ। ମୋର ଏଇଟା ହେଉଛି 1,38,000 ସବସିଡ଼ି ଆସିବ। ଆପଣମାନେ ଯଦି ମାନେ ୟୁଏଲ୍ଓ ମଡ଼େଲ୍ ଆସିବା ପୂର୍ବରୁ ଯେଉଁ 1 କିଲୋମିଟର ସିଷ୍ଟମ୍ ଥିଲା, ସେଇଟା ଥିଲା ଆମର 60,000 ଟଙ୍କା, 60 ନା 70,000 ଏମିତି ପାଖାପାଖି ଆସିଥିଲା। ସେଥିରେ 55,000 ଟଙ୍କାର ସବସିଡ଼ି ପ୍ରାୟ ଆସୁଥିଲା। ଆଉ ତାପରେ ଯେଉଁଟା, ସରି ସରି, ଭୁଲ କହିଲି, ମୋର ଠିକ୍ସେ ମନେ ପଡ଼ୁନି। 1 କିଲୋ ଛାଡ଼ି ଦିଅନ୍ତୁ, କହୁଛି 2 କିଲୋୱାଟ୍ର ଯେଉଁଟା ବର୍ତ୍ତମାନ ରେଟ୍ ଅଛି ଲକ୍ଷେ 70, ଲକ୍ଷେ 80, ସେଥିରେ ଆପଣମାନଙ୍କୁ ପଡ଼ିଯିବ 1,10,000 ସବସିଡ଼ି ଆସିଯିବ। ତ ଯେଉଁ ଭାଇମାନେ ଲଗାଇବାକୁ ଚାହୁଁଛନ୍ତି 2 କିଲୋୱାଟ୍, ସେଟା ବି ଆପଣ ଚାହିଁଲେ ଲଗେଇ ପାରିବେ ଏଇ ପିଏମ୍ ସୂର୍ଯ୍ୟଘର ଅଣ୍ଡରରେ। କିନ୍ତୁ ମୁଁ ମାନେ ସମସ୍ତଙ୍କୁ ସଜେସନ୍ ଦେବି କି ଆପଣମାନେ 3 କିଲୋୱାଟ୍ର ଲଗାନ୍ତୁ। 3 କିଲୋୱାଟ୍ର ଲଗାଇଲେ ଦେଖନ୍ତୁ, ମୁଁ ଯେମିତି କହିଲି, 300 ୟୁନିଟ୍ ଆମେ କହୁଛୁ, କିନ୍ତୁ ସେ 400 ପ୍ଲସ୍ ୟୁନିଟ୍ ଆପଣମାନେ ଯିଏ ଲଗେଇଛନ୍ତି, ଯାହାର ଭଲ ଜେନେରେସନ୍ କରୁଛି, ତାକୁ ବି ପଚାରି ପାରିବେ। 400ରୁ 450 ୟୁନିଟ୍ ଆପଣମାନଙ୍କୁ ଦେବ ପର୍ ମନ୍ଥ। ଆଉ ସବୁବେଳେ ଏଇଟା ଦେଖନ୍ତୁ, ସାଉଥ୍ ସ୍ପେସ୍ ଲଗେଇବେ, ଯେଉଁ ଡାଉନଟା ସବୁବେଳେ ଦେଖିବେ। ଆପଣମାନେ ତ ବହୁତ ଲୋକ ବି ଜାଣିନଥିବେ କେଉଁ ପଟେ ଲଗେଇଲେ ଭଲ, ମାନେ ଖରାଟା ଠିକ୍ସେ ପଡ଼ିବ ପ୍ୟାନେଲ୍ ଉପରେ। ତ ସେଥିପାଇଁ କହୁଛି, ସାଉଥ୍ ଡିରେକ୍ସନରେ ଲଗେଇବେ, ସାଉଥ୍ ପଟକୁ ଏଇଟା ଡାଉନ୍ ହେଇକି ରହିବ। ତ ମୋର ବର୍ତ୍ତମାନ ଟିକେ ଆଉ ଟିକେ ତେରଛା ହେବାର ଥିଲା, ଟିକେ ଆଉ ଟିକେ ବେଣ୍ଡ ହେବାର ଥିଲା, ତଥାପି ମୁଁ ପୁରା ସମାନ କରିଦେଇଛି। ମୋର ମନେ ପଡ଼ୁନଥିଲା, କାରଣ ଷ୍ଟ୍ରକ୍ଚର୍ କଂକ୍ରିଟ୍ ଦେଲା ପରେ ମୁଁ ଏଟା ମନେ ପଡ଼ିଲା ମୋର ସେ କଥାଟା। ତ ଆଉ ଭାଙ୍ଗି ହେବନି, ସେଥିପାଇଁ ମୁଁ କହିଲି ଥାଉ, ଚଳିବ। ତଥାପି ଏବେ ବି ମୋର ଏଇ 5:30 6ଟା ଟାଇମ୍ରେ ବି ମୋର 220, 225 ଏମିତି ଆଉଟପୁଟ୍ ଦେଉଛି, ତ ଚଳିବ। 250 ପାଖାପାଖି ଆଉଟପୁଟ୍ ପଳେଇ ଆସୁଛି, ତ ଠିକ୍ଠାକ୍ ଅଛି। ଦେଖନ୍ତୁ, ଗୋଟେ ପ୍ୟାନେଲରୁ ମୋର 620 ୱାଟ୍ରୁ ଆଉଟପୁଟ୍ ଦେଉଛି ମୋର ଭୋଲ୍ଟେଜ୍ 47, 45 ଏମିତି ଆଉଟପୁଟ୍ ଦେଇଦେଉଛି, 50 ପାଖାପାଖି ବି ଥରେ ଥରେ ଦେଇଦେଉଛି। ଭଲ ଯଦି ଠିକ୍ ଜେନେରେସନ୍ ହେଲା, ଖରା ଠିକ୍ସେ ବାଜିଲା, ତାହେଲେ ଠିକ୍ 50 ୟୁନିଟ୍ ବି, ସରି, 50 ଭୋଲ୍ଟେଜ୍ ପାଖାପାଖି ଦେଇଦେଉଛି। ଆଉ ଏଇଟା ହେଉଛି ଆମର 620 ୱାଟ୍ର, ଯେମିତି କହିଲି। ଏଠି ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଆର୍ଥିଂ। ତ ଦେଖନ୍ତୁ, ୟାକୁ ବି ଆପଣମାନେ ଏଇ ୱାର୍ଟା ଆକ୍ଚୁଆଲି କପର ଲଗାଇବେ। ଏଠି ବି ମୁଁ ଭୁଲ କରିଥିଲି, ଏଇଟା ମୋର ଲାଗିଛି ସିଲଭର, ଏଠି କପର ଲଗାଇବେ। ଦେଖନ୍ତୁ, ଏଇଟା ହେଉଛି ଲାଇଟିଂ ଆରେଷ୍ଟରଟା। ଦେଖନ୍ତୁ, ଏଇଟା ହେଉଛି ଲାଇଟିଂ ଆରେଷ୍ଟର, ମୋର ଏଇପଟେ ଯାଇଛି। ତଳ କାମ ଠିକ୍ଠାକ୍ ଫିନିସିଂ ଅଛି। ତ ଯେମିତି କହିଦେଉଛି ମୁଁ ଆପଣଙ୍କୁ, ଦେଖନ୍ତୁ, ଏଇଟା କହିଥିଲି ଯେମିତି 620 ୱାଟ୍ର। ଦେଖିବା ତ, 620 ୱାଟ୍ର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ମୋ ଷ୍ଟ୍ରକ୍ଚର ଲାଗିଛି ଆକ୍ଚୁଆଲି ଜିନ୍ଦଲ JSW, ଦେଖିପାରୁଥିବେ। ଦେଖନ୍ତୁ, JSW ଲେଖା ହେଇଛି, ଷ୍ଟ୍ରକ୍ଚର ଏଇଟା ଲାଗିଛି। ତ ସମସ୍ତଙ୍କୁ କହୁଛି, ଏଟା ବି ଆପଣ କଷ୍ଟ କଟିଂ କରିବେନି, କାରଣ ଷ୍ଟ୍ରକ୍ଚର ବି ଠିକ୍ ଲଗାଇବେ। ଷ୍ଟ୍ରକ୍ଚରଟା ଯଦି ଠିକ୍ ଲଗାଇଲେ ମଜବୁତ ରହିବ। ଆଉ ପାରିବେ ଯଦି ସେ ଭେଣ୍ଡରକୁ କହିବେ, ମାନେ ମୁଁ ଯେମିତି ଭୁଲ କଲି କି ଯେଉଁ କ୍ରସ୍ ଆମର ମାରିବା ପାଇଁ, ଦେଖନ୍ତୁ, ଏଇଠି ଗୋଟେ କ୍ରସ୍ ଏମିତି ମାରିଥାନ୍ତେ, ସେଇଠି ଗୋଟେ କ୍ରସ୍ ସପୋର୍ଟ ପାଇଁ, ସପୋର୍ଟ ଆଙ୍ଗେଲ ଦେଇଥାନ୍ତେ, ତାହେଲେ କିଛି ହେଇନଥାନ୍ତା। ତ ମୁଁ ତଥାପି ଏପଟେ ଆମର ବେଶୀ ପବନ ନାହିଁ, କିନ୍ତୁ ଇଏ ତଥାପି ସେ କହୁଛନ୍ତି ଯେ ବହୁତ 100ରୁ 120 ସ୍ପିଡ଼ର ପବନ ସମ୍ଭାଳିବ। ଆଉ ଗୋଟେ କଥା କହୁଛି ଭାଇ, ହାଇଟ୍ ବେଶୀ କରିବେ ନାହିଁ। ଦେଖନ୍ତୁ, ହାଇଟ୍ ବେଶୀ କଲେ ଆପଣଙ୍କର ପବନ ପାଇଁ ପ୍ରୋବ୍ଲେମ୍ ହେବ, ପ୍ଲସ୍ ଆପଣଙ୍କର ଛାତରେ ବି ଖରା ବାଜିବ, ହେଲା। ଆଉ ହାଇଟ୍ କମ୍ କଲେ ଆଉ ଗୋଟେ କଥା ହେଲା, ଆପଣମାନେ ଯେଉଁ କ'ଣ କହୁଥିଲି କି, ହାଇଟ୍ କମ୍ ହେଲା ପରିଷ୍କାର କରିବା ପାଇଁ, ମାନେ କ୍ଲିନ୍ କରିବା ପାଇଁ ପ୍ୟାନେଲକୁ, ସେଇଟା ଆପଣଙ୍କ ପାଇଁ ଅସୁବିଧା ହେବ। ତ ଏତିକି ଜାଣିଲେ ପ୍ୟାନେଲ୍ ବିଷୟରେ। ଚାଲନ୍ତୁ ଆଉ କିଛି କଥା ହେବା, ଇନଭର୍ଟର ପ୍ୟାନେଲ୍ ବିଷୟରେ ଆଉ କିଛି କଥା ହେବା। ଆଉ ଯେଉଁ ଭାଇଙ୍କର କିଛି ଡକୁମେଣ୍ଟେସନ୍, ଯେମିତି କହିଲି କି ସବୁଥିରେ ସ୍ପେଲିଂ ଠିକ୍ କରିବେ, ସବସିଡ଼ି ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30 ପାଖାପାଖି ହେଇଗଲାଣି। ଏଇଗୁଡ଼ା ଦେଖନ୍ତୁ, ଆମର ହେଉଛି ACD box. ତାପରେ ଆମର ଲୁମିନସ୍ର ଇନଭର୍ଟର ଦେଖିପାରୁଥିବେ। ଏଇଟା ତାର ହେଉଛି ୱାଇଫାଇ, ଯେଉଁଟାକି ଆମେ ମୋବାଇଲ ଆପ୍ ସାହାଯ୍ୟରେ ଦେଖିପାରିବା ଆମର ଘରର କେତେ ଜେନେରେସନ୍ ହେଲା, କେତେ ଖର୍ଚ୍ଚ ହେଲା। ଏଇଟା ହେଉଛି ଲୁମିନସ୍ର 3 କିଲୋୱାଟ୍ର ଅନଗ୍ରିଡ଼ ସୋଲାର ସିଷ୍ଟମ୍ର ଇନଭର୍ଟରଟା। ଏଇଟା ହେଉଛି DCD box. ସବୁ ଆମର ଭଲ ଲାଗିଥିଲା। ଏ ସିଷ୍ଟମ୍ଟା ମୋତେ ଭଲ ଲାଗିଲା, କାରଣ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଟାଇମ୍ ଯେମିତି କହିଲି 216, ଦେଖନ୍ତୁ ଆଉଟପୁଟ୍ ଦେଖାଉଛି। ଦେଖନ୍ତୁ, 216 ଭୋଲ୍ଟେଜ୍ ଦେଖାଉଛି। ଏଇଟା ହେଉଛି ଅନଗ୍ରିଡ଼ଟା। ଗ୍ରିଡ଼ରୁ ବର୍ତ୍ତମାନ କରେଣ୍ଟ ଯେହେତୁ ଆସିନି, ମିଟର ଲାଗିନି, ତ ଏପଟେ କିଛି ଦେଖାଉନି। ଏଇଟା ହେଉଛି ACDB ଦେଖନ୍ତୁ, ସରି, DCDB ଦେଖନ୍ତୁ। ଏଇଟା ପୁରା ଫୁଲ୍ ସେଟଅପ୍ଟା ଆମର। ମିଟର ଲାଗିଲା ପରେ ଆପଣମାନଙ୍କୁ ମୁଁ ଦେଖେଇଦେବି କେତେ କ'ଣ ଜେନେରେସନ୍ କରୁଛି ମିଟର। ଏଠି କଟାଉଟର ଏଠି ଦୁଇଟା ତାର ଲାଗିବ। ଦୁଇଟା ତାର ଲାଗିଲା ପରେ ଆମର ଘରକୁ ଏପଟେ ଯିବ ଆଉଟପୁଟ୍। ଏଇଟା ମୁଁ ନିଜେ କରିଦେଇଛି, ଦେଖନ୍ତୁ ଉପରେ ଉପରେ। ତ ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଇନଭର୍ଟରଟା। ଆପଣମାନଙ୍କୁ ମୁଁ ଆଉ ଥରେ କହି ରଖୁଛି କି ଆପଣମାନେ ଦେଖନ୍ତୁ, ଫାଷ୍ଟ ୱାରିର ମାନେ ଯେଉଁ ଭେଣ୍ଡର ବି ଲଗାଇବେ, ଗୋଟେ ଭଲ ଭେଣ୍ଡର ଫାଷ୍ଟ ବାଛନ୍ତୁ। ଆଉ ତା ଭେଣ୍ଡର ବାଛିବା ପୂର୍ବରୁ ଆପଣମାନେ ଆପଣଙ୍କ ଡକୁମେଣ୍ଟ ସବୁ ଇଏ କରିଦିଅନ୍ତୁ, ପୁରା ଅପଡ଼େଟ୍ କରିକି ରଖନ୍ତୁ, ଯେମିତି କହିଲି ସ୍ପେଲିଂ, କାରଣ ଭେଣ୍ଡରରେ କିଛି ଅସୁବିଧା ହେବନି। ଆପଣଙ୍କର ସବସିଡ଼ି ଆସିଲେ ନ ଆସିଲେ ତାର ସେଇ ପଇସା ପାଇଯିବ। ତ ସେଥିପାଇଁ ଆପଣଙ୍କର ଡକୁମେଣ୍ଟ ଫାଷ୍ଟ ଠିକ୍ ରଖନ୍ତୁ। ଆଉ ଆପଣଙ୍କ ଘରଟା ଯେତେ କିଲୋୱାଟ୍ର ସୋଲାର ଲଗେଇବେ, ସୋଲାର ସିଷ୍ଟମ୍ ଲଗେଇବେ, ଯଦି ଆପଣ 2 କିଲୋୱାଟ୍ ଲଗାଉଛନ୍ତି, ତାହେଲେ ଘରର ଲୋଡ଼ଟାକୁ, ମାନେ କଣ୍ଟ୍ରାକ୍ଟ ଡିମାଣ୍ଡ ଯେଉଁଟା ଦେଖିବେ ଇଲେକ୍ଟ୍ରିକ୍ ବିଲ୍ ଥିବ, ସେଟାକୁ 2 କିଲୋୱାଟ୍ କରିବାକୁ ପଡ଼ିବ। ଯଦି 3 କିଲୋୱାଟ୍ ଲଗାଇବା ପାଇଁ ଚାହୁଁଛନ୍ତି ସୋଲାର, ତାହେଲେ ସେଟାକୁ 3 କିଲୋୱାଟ୍ କରିବାକୁ ପଡ଼ିବ। ତାହେଲେ ଯାଇକି ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଯେତିକି ଘର ଲୋଡ଼୍ ଥିବ, ସେତିକିର କିଲୋୱାଟ୍ର ସୋଲାର ଲଗାଇବା ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ, ନହେଲେ ଏଲିଜିବୁଲ୍ ହେଇପାରିବେନି। କାରଣ ଏଇଟା ରେଜିଷ୍ଟ୍ରେସନ୍ ବେଳେ ସେଟା ଜମା ନେବନି, କାରଣ ଦେଖେଇଦେବ ଏଲିଜିବୁଲ୍ ନୁହଁ ବୋଲି। ତ ଫାଷ୍ଟ ଆପଣମାନେ ଯଦି ଆପଣଙ୍କର 1 କିଲୋୱାଟ୍ର ଅଛି ଘର ଡିମାଣ୍ଡ, 1304 ଟଙ୍କା, ଯଦି 1304 ଟଙ୍କା ପେମେଣ୍ଟ କରିକି ଆପଣମାନେ ସେଇଟାକୁ 3 କିଲୋୱାଟ୍କୁ ଇନକ୍ରିଜ୍ କରିପାରିବେ ଘର ଲୋଡ଼ଟାକୁ। ଯଦି ସେଇଟା ଭେଣ୍ଡର ତ କରିଦେଉଛି, ବହୁତ ଭଲ କଥା, ନହେଲେ ତୁମ ନିଜ ହାତରୁ ପଡ଼ିଯିବ 1304 ଟଙ୍କା। ତ ମୁଁ କହିବି, ଆପଣମାନେ ଯେହେତୁ ଭେଣ୍ଡର କରିବାକୁ ଚାହୁଁଛି, ଭେଣ୍ଡରକୁ ସବୁ ଡକୁମେଣ୍ଟ ଦେଇକି ତାକୁ କୁହ, ତୁମେ ତୁମ ହାତରୁ ଏଇଟା କର। କାରଣ ଏତେ ଟଙ୍କାରେ ସେ ଯାହେଲେ ଇନଭେଷ୍ଟ କରିକି କାମ କରେଇବ, 50-60 ହଜାର ଟଙ୍କା ଲାଭ ପାଇବ ମିନିମମ୍। ତ ମୁଁ କହୁଛି 50,000 ଟଙ୍କାରୁ କେଉଁ ଭେଣ୍ଡର କମ୍ ପାଉନଥିବ ଲାଭ, ଯଦି ଗୋଟେ 3 କିଲୋ ସିଷ୍ଟମ୍ ଲଗେଇଲା। ତ ସେଥିପାଇଁ ମାର୍କେଟର ବର୍ତ୍ତମାନ ଚାହିଦା ଅଛି 3 କିଲୋ ୱାଟ୍ର। ଆଉ ସେ ସେଇଥିପାଇଁ କମ୍ କଷ୍ଟ କଟିଂ, ମାନେ ଆପଣମାନେ କମ୍ ପଇସା କହିକି ବି ଲଗେଇ ଦେଉଛନ୍ତି। ତ ଯେମିତି କହିଲି, କେଉଁଥିରେ ଆପଣମାନେ କମ୍ କରେଇବେନି, ଭଲ ଷ୍ଟ୍ରକ୍ଚର୍ ଲଗେଇବେ, ଜିନ୍ଦଲ ଷ୍ଟ୍ରକ୍ଚର୍ ଲଗେଇବେ। ଆଉ ଆପଣ ଲଗେଇବେ ଫାଷ୍ଟ କହିଲି ୱାରିର, ନହେଲେ ତାପରେ ଯଦି ହେବ ଆଦାନୀ ଲଗେଇ ପାରିବେ, ନହେଲେ ଟାଟା ତ ବହୁତ ବଢ଼ିଆ, ଟାଟାର ଲଗେଇ ପାରିବେ। ଟାଟାର ବି କମ୍ବୋ ଆସୁଛି। ନହେଲେ ଲୁମିନସ୍ର ବି ଲଗେଇ ପାରିବେ। ଲୁମିନସ୍ର ପ୍ୟାନେଲ୍ ଆସୁଛି, ଲୁମିନସ୍ର ଇନଭର୍ଟର ବି ଆସୁଛି।
ତ ଏଗୁଡ଼ା ଆପଣମାନେ ଲଗେଇ ପାରିବେ। ତ ବହୁତ କଥା କିଛି କମେଣ୍ଟରେ ଭାଇମାନେ କହିଥିଲେ, କିନ୍ତୁ ମୋର ମନେ ପଡ଼ୁନି ସବୁ କିଛି କହିବା ପାଇଁ ଗୋଟେ ଭିଡ଼ିଓରେ। ତ ଆପଣମାନେ ମୋତେ କମେଣ୍ଟରେ ଲେଖିଦେବେ, ତ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି କ'ଣ କିଛି ପ୍ରୋବ୍ଲେମ୍ ଯଦି ହେଲା। ଆଉ ଯଦି ଯାହାର ଦରକାର 1 କିଲୋୱାଟ୍ ବିଷୟରେ ବି, ୟୁଏଲ୍ଓ ମଡ଼େଲ୍ ତାର ବିଷୟରେ ମୁଁ କହିବି। ଆଉ ଗୋଟେ କହୁଛି ଭାଇ, ୟୁଏଲ୍ ମଡ଼େଲ୍ ବହୁତ ଭାଇ କହୁଛନ୍ତି, ଭାଇ ଆସିକି ଆମର ଲଗେଇ ଦିଅ। ଆଉ ଭାଇ, କିଛି ଏରିଆରେ ଭେଣ୍ଡର ନାହାନ୍ତି, ସେ ବହୁତ ହଇରାଣ ହେଉଛନ୍ତି। କିନ୍ତୁ ଭେଣ୍ଡର ସେ ସେପାରେଟ୍, ସେ ଭେଣ୍ଡର କେବଳ ୟୁଏଲ୍ ମଡ଼େଲ୍ ପାଇଁ ଯେଉଁ ସେକ୍ସନରେ ଯେଉଁ ଭେଣ୍ଡର ଥିବ, ସେଇ ସେକ୍ସନରେ ଲଗେଇ ହିଁ ପାରିବ। ଆଉ ଅଲଗା କେଉଁଠି ଯାଇକି ଆମେ ଲଗେଇ ପାରିବୁ ନାହିଁ। ତ ରହିଲି ଭାଇ, ଜୟ ଜଗନ୍ନାଥ। ଏମିତି ଭଲ ପାଇବା ଦେଇଥାନ୍ତୁ। ଏ ଭିଡ଼ିଓଟା ଆଜି ପୁଣି ଏବେ ପୋଷ୍ଟ ହେଇଯିବ, ଆପଣମାନେ ଦେଖିପାରିବେ। ତ ରହିଲି, ଜୟ ଜଗନ୍ନାଥ।